ଏହି ସଫଳତା ମୋତେ ବହୁତ ଖୁସି ଆଣିଛି। କେବଳ ମୋତେ ନୁହଁ, ମୋର ପରିବାର ବର୍ଗ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ପୂର୍ଣ୍ଣ ଏରିଆରେ ମୁଁ ପୁରା ଖୁସିର ମାହୋଲ ଖେଳେଇ ଦେଇଛି ଏହି ସଫଳତା ମୋର। ପରିଶ୍ରମ ମୁଁ 4ରୁ 5 ଘଣ୍ଟା କରେ। ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ। ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଏ ତା'ର ରିଭିଜନ୍ କରିବା ସହିତ କିଛିଟା ନିଜେ ଅଧିକ ଜାଣିବା ପାଇଁ ଚେଷ୍ଟା କରେ। ମାନେ ରିଭିଜନ୍ ସହିତ ଯେପରି ଟିକେ ଏକ୍ସଟ୍ରା ପାଠ କିପରି ଆହରଣ କରିବି ତା ପାଇଁ ଚେଷ୍ଟା କରେ। ତା ସହିତ ପରିଶ୍ରମ ଠାରୁ ଯେମିତି ହାର୍ଡ଼ୱାର୍କ ଠାରୁ ସ୍ମାର୍ଟ ୱାର୍କ ଉପରେ ମୁଁ ଅଧିକ ଗୁରୁତ୍ୱ ଦିଏ। ଘଣ୍ଟା ଘଣ୍ଟା ବସି ପଢ଼ିବା ଠାରୁ କିପରି ସେଇ ପାଠଟାକୁ ସର୍ଟଲି ପଢ଼ିକି ଅଧିକ ଜଲ୍ଦି ମନେ ରଖିବା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏବଂ ଆଶା ତ ଥିଲା ମାର୍କ ଏମିତି ରହିବ, ଆଉ ସେଥିପାଇଁ ମୁଁ ବହୁତ ସାଟିସ୍ଫାଏଡ଼୍ ମାନେ ଅନୁଭବ କରୁଛି।
କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ ମଧ୍ୟ ମୁଁ ପାଠପଢ଼ା ଆରମ୍ଭ କରିଦେବି ଆଉ କିଛି ଦିନ ମଧ୍ୟରେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ନିଜ ଲକ୍ଷ୍ୟରେ ସଫଳ ହେବା ପାଇଁ। ସେ ଯେଉଁମାନେ ଏବେ 10th ପାଇଁ ଚିନ୍ତା କରୁଛନ୍ତି, ଆଗକୁ 10th result ପାଇଁ ପରିଶ୍ରମ କରିବେ, ତାଙ୍କୁ ବାସ୍ ଏତିକି ହିଁ କି ହାର୍ଡ଼ୱାର୍କ ଠାରୁ ସ୍ମାର୍ଟ ୱାର୍କ ଉପରେ ଗୁରୁତ୍ୱ ଦେବେ। ସେଲ୍ଫ ଷ୍ଟଡ଼ିଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସେଲ୍ଫ ଷ୍ଟଡ଼ି ପାଇଁ ସ୍କୁଲ ବନ୍ଦ କରିକି ଘରେ ବସିକି 12 ଘଣ୍ଟା 14 ଘଣ୍ଟା ପଢ଼ିବାଟା ମୋ ହିସାବରେ ଠିକ୍ ନୁହଁ। ସବୁଦିନ ରେଗୁଲାରଲି ସ୍କୁଲ ଆଟେଣ୍ଡ କରିକି ତାପରେ ସେଇ ପାଠଟାକୁ କିପରି ତାକୁ ଜଲ୍ଦି ଆବଜର୍ଭ କରିବା ତା ଉପରେ ମୁଁ ଅଧିକ ଗୁରୁତ୍ୱ ଦିଏ। ତ ମୁଁ ତାଙ୍କୁ ସେଇ ବାର୍ତ୍ତା ଦେବାକୁ ଚାହେଁ। ଖୁସି ଲାଗୁଛି। ମୁଁ ସରକାରୀ ବେସରକାରୀ ସ୍କୁଲ ଭିତରେ ଡିଫରେନ୍ସିଏସନ୍ କରେ ନା, ଜ୍ଞାନ ସବୁଠି ଅଛି। ଯଦି ଗୋଟେ ପିଲା ପଢ଼ିବାକୁ ଚାହିଁବ ତାହେଲେ ସେ ଯେଉଁଠି ବି ଚାହିଁଲେ ପଢ଼ିପାରିବ। ସରକାରୀ ବେସରକାରୀ ସେଟା କିଛି ମ୍ୟାଟର୍ କରିବନି, କାରଣ ଶିକ୍ଷକ ଶିକ୍ଷା ଦେବ, ଯଦି ସେ ଛାତ୍ର ତାକୁ ଗ୍ରହଣ କରିବା ପାଇଁ ରେଡ଼ି ଅଛି ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।